କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋ ହଲ୍ଲା। ମଝିରୁ ଉଠି ପଳାଇଲେ ମେୟର, ଡେପୁଟି ମେୟର ଏବଂ ସିଏମ୍ସି କମିଶନର। କଟକ ମହାନଗର ନିଗମର ଆଜି ବସିଥିଲା 38ତମ ସାଧାରଣ ଅଧିବେଶନ। Bio mining tender, special intensive revision ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବୈଠକରେ ଆଲୋଚନା କରିବାକୁ ଧାର୍ଯ୍ୟ କରାଯାଇଥିଲା। ୱାର୍ଡ ସମସ୍ୟାକୁ ନେଇ 58 ନମ୍ବର ୱାର୍ଡର କର୍ପୋରେଟର ବିଭିନ୍ନ ପ୍ରଶ୍ନର ଉତ୍ତର ମାଗି ଗୃହ ମଝିରେ ପୋଷ୍ଟର ଦେଖାଇ ପ୍ରତିବାଦ କରିଥିଲେ। ବେଆଇନ କୋଠା ନିର୍ମାଣ ପ୍ରସଙ୍ଗକୁ ନେଇ କାଉନସିଲ ବୈଠକ ବେଶ ସରଗରମ ରହିଥିଲା। ପାଟିତୁଣ୍ଡ ପରିସ୍ଥିତି ଭିତରେ ମେୟର ସୁଭାଷ ସିଂ, ସିଏମ୍ସି କମିଶନର ଓ ଡେପୁଟି ମେୟର ବୈଠକରୁ ଉଠି ଚାଲିଯାଇଥିଲେ। ତେବେ ଆଜି ବୈଠକରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଭୋଟର ସଂଶୋଧନ ଆଇନ 2026-27 ଆର୍ଥିକ ବର୍ଷ ଉପରେ ଗୁରୁତ୍ୱ ଦିଆଯାଇ ବୈଠକରେ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମେୟରକୁ ଆମେ ଆମର ଅଭିଯୋଗ ଜଣାଉଛୁ, ମେୟର ଶାନ୍ତିର ସହିତ ଶୁଣିବା ଦରକାର। ଗତ ମିଟିଂରେ ମୋତେ କହିବାକୁ ଦେଇନଥିଲେ, ସୁଯୋଗ ଦେଇନଥିଲେ। ତେଣୁ କରିକି ଏ ମିଟିଂରେ ଯଦି ମୁଁ ଜଣାଉଛି, ଆପଣ ମୋ କଥା ଶୁଣିବେ ନିଶ୍ଚିନ୍ତ। ଆପଣ ଛୋଟିଆ ଛୋଟିଆ ସହରୀ ବିକାଶ ଯୋଜନା ଯୋଉ ଆସିଛି, ମୁଖ୍ୟମନ୍ତ୍ରୀଙ୍କ କାମ, ପ୍ରତ୍ୟେକ କାମ ମୋର ମାଟି ରାସ୍ତା ଆଜ୍ଞା। ସେଠି 22 ତାଲା, 30 ତାଲା ବିଲ୍ଡିଂ ହଉଛି। ସେଠି ମୋ ସାଇଡରେ କଲେଜ, ଜନବସତି ଅସୁବିଧା, ଲୋକମାନେ ମୋର ଯାତାୟାତ କରୁଛନ୍ତି, ଗ୍ରାମବାସୀ ହଇରାଣ ହଉଛନ୍ତି, ମୋତେ ଅଭିଯୋଗ ଜଣାଉଛନ୍ତି। ତ ସେଠି କୋଉ ଲ୍ୟାଣ୍ଡ ଯାଇଥିଲା? ତମେ କେମିତି ପ୍ଲାନିଂ କମିଟିରେ ପାସ୍ କରିଦେଲ ବିନା କର୍ପୋରେଟର ଅଜାଣତରେ? ଆମକୁ କୈଫିୟତ ଦରକାର। ଆମେ ଆଜ୍ଞା ସେ କର୍ପୋରେଟର ଆଜ୍ଞା, ଆମର ଅଧିକାର ଅଛି ଆମର କହିବାର, ଆମର ଲୋକଙ୍କୁ ବୁଝିବାର ଅଧିକାର ଅଛି, ଲୋକଙ୍କ ଗ୍ରିଭାନ୍ସ ଶୁଣିବାର ଅଧିକାର ଅଛି, ଗ୍ରିଭାନ୍ସ ସେଠି ବାଢି ପାରିବା ଅଧିକାର ଅଛି।
ଜଣଙ୍କର ବ୍ୟକ୍ତିଗତ ସମସ୍ୟା କଣ ଅଛି, ସେଟା ଥୋଇଲା, ତା ୱାର୍ଡର ସମସ୍ୟା ଥୋଇଲା, ଥୋଇକି ତାକୁ ଯଦି ବିଶୃଙ୍ଖଳିତ ଆଚରଣ ହବ, ସମସ୍ତେ କହିବ ମୋ ଧାରଣା ବସିଛି, କହିବ ମୁଁ ଆନ୍ଦୋଳନରେ ବସିଛି, ସମାଧାନ କେମିତି ହବ? ଆମର ତାଙ୍କ କଥା ବି ବିଚାର କରାହେଇଛି। ଆମେ ଯୋଉଟାକି ଯୋଉ ଜୋନ୍ ନୂଆ କରି ମିଶିଛି, 20 ବର୍ଷ ହେଲା ମିଶିଲାଣି, 30, 23 ବର୍ଷ, 25 ବର୍ଷ ହେଲା, 2003ରୁ ମିଶି କର୍ପୋରେସନ। ଆମେ 4 ବର୍ଷ ଭିତରେ ସର୍ବାଧିକ ଗୁରୁତ୍ୱ ଦେଇଛୁ। ଆମେ ସରକାରକୁ ଇଣ୍ଟିମେଟ୍ କରିବୁ, ସେଠି ପ୍ରୋଟେଷ୍ଟ ହେଉଛି କାହିଁକି ଏତେ ତାଲା ବିଲ୍ଡିଂ କିଏ ପରମିସନ ଦେଉଛି? ଏଇଟା ଆମେ ଦେଉନୁ ପରମିସନ ନା, ତେଣୁ ସିଡିଏ ଦେଉଛି ବା ଗଭର୍ଣ୍ଣମେଣ୍ଟ ଅଥରିଟି ଆଣୁଛନ୍ତି ପରମିସନ, ତାକୁ ଆମେ କହିବୁ। ଆଜି କାଉନସିଲର ତାଙ୍କର ୱାର୍ଡ ଇସ୍ୟୁ ଆମେ ତାକୁ ସମାଧାନ କରୁଛୁ, ବାର ବାର ତାଙ୍କ ସାଙ୍ଗରେ ବସୁଛୁ। ଆମେ ଆଜି ଥିଲା ସେଣ୍ଟ୍ରାଲ ପ୍ରୋଜେକ୍ଟର ଆଜି ଡିବେଟ୍ ଡିସ୍କସନ୍ ଥିଲା ଏବଂ ସେ ପାର୍ଟ ଆମେ ରେଜୁଲେସନ ସାରିଛୁ।